ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସି ନିକଟରେ ଚୀନର ଏକ ଲଢୁଆ ଜେଟ୍ ଉଡ଼ିବା ଘଟଣା। ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରକାଶ ପାଇଛି ଉଦବେଗ। ଗତ ଜୁନ୍ ଶେଷ ସପ୍ତାହରେ ପୂର୍ବ ଲଦାଖ ଅନ୍ତର୍ଗତ ଏଲ୍ଏସିରେ ଚୀନର ଜେଟ୍ ଭାରତର ଆକାଶସୀମା ସ୍ପର୍ଶ କରିବା ପରେ ଉଦବେଗ ପ୍ରକାଶ ପାଇଥିଲା। ଯଦିଓ ଆକାଶସୀମା ସ୍ପର୍ଶ ନେବା ପରେ କୌଣସି ଉତ୍ତେଜନା ପ୍ରକାଶ ପାଇନାହିଁ, ତଥାପି ଗତ କିଛି ବର୍ଷ ଧରି ଚାଲିଆସିଥିବା ଦୁଇ ଦେଶ ମଧ୍ୟରେ ସାମରିକ ବିବାଦ କ୍ଷେତ୍ରରେ ଏହା ଖୋରାକ ଯୋଗାଇବ ବୋଲି କୁହାଯାଇଛି। ଗତ ଜୁନ୍ 28ରେ ଚୀନ ଜେଟ୍କୁ ନେଇ ଭାରତୀୟ ରାଡାରରେ ସୂଚନା ମିଳିଥିଲା ଏବଂ ଏୟାର ଡିଫେନ୍ସ ବ୍ୟବସ୍ଥାକୁ ସକ୍ରିୟ କରାଯାଇଥିଲା।
ये है कि क्या भाई ये किसी गलती के तहत आ गए थे या इन्हीं ने जान के भेजा है। इसलिए कि चाइनीज़ जो है, इस तरह की हरकतें हम देख रहे हैं कि वो ताइवान में भी कर रहे हैं, दूसरी तरफ भी दूसरे देशों के साथ भी उन्हीं ने इस तरह का किया है। क्या ये एक थ्रेट परसेप्शन या को बढ़ाने वाली हरकत है कि भारत अलर्ट हो और भारत भी डिप्लॉय करे, अपने को रेडीनेस पोजीशन में रखे और जिससे कि उसकी इकोनॉमी पे लॉन्ग टर्म इफेक्ट पड़े।